କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ମନ୍ଦିର କେବେ ଖୋଲିବ, ଏହାକୁ ନେଇ ଭକ୍ତଙ୍କ ମନରେ ସୃଷ୍ଟି ହେଉଛି ପ୍ରଶ୍ନ। ରାଜ୍ୟରେ ପୁରୀ ଶ୍ରୀମନ୍ଦିର, ଲିଙ୍ଗରାଜ ମନ୍ଦିର, ସମଲେଶ୍ୱରୀ ମନ୍ଦିର, ବଳଦେବଜୀଉ ମନ୍ଦିର ଖୋଲିବା ନେଇ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲା ପ୍ରଶାସନମାନେ ନିଷ୍ପତ୍ତି ନେଇଥିବା ବେଳେ ମା ତାରିଣୀ ମନ୍ଦିର ଖୋଲିବା ପାଇଁ ଟ୍ରଷ୍ଟବୋର୍ଡ କର୍ମକର୍ତ୍ତାମାନେ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି। କୋଭିଡ୍ ଗାଇଡ୍ଲାଇନ୍ ମାନି ମନ୍ଦିର ଖୋଲିବାକୁ ପ୍ରଶାସନ ମଧ୍ୟ ସହମତି ଜଣାଇଥିବା ସୂଚନା ମିଳିଛି। ସାମାଜିକ ଦୂରତା ରକ୍ଷା କରିବା, ମାସ୍କ ପିନ୍ଧିବା, ମନ୍ଦିର ପରିସରକୁ ବିଶୋଧନ କରିବା, ବ୍ୟାରିକେଡ୍ ବ୍ୟବସ୍ଥା, ଅଲଗା ଅଲଗା ପ୍ରବେଶ ଓ ପ୍ରସ୍ଥାନ ପଥ ବ୍ୟବସ୍ଥାକୁ ନଜର ଦିଆଯିବ। ଟ୍ରଷ୍ଟବୋର୍ଡ ସଭାପତି ରାଜେନ୍ଦ୍ର ପଟ୍ଟନାୟକ କହିଛନ୍ତି ଯେ ଜାନୁଆରୀ ମାସ ଦ୍ୱିତୀୟ ସପ୍ତାହ ମଧ୍ୟରେ ଟ୍ରଷ୍ଟବୋର୍ଡ ପୂଜକ ଓ ସେବାୟତମାନଙ୍କ ମଧ୍ୟରେ ବୈଠକ ପରେ ଜିଲ୍ଲାପାଳଙ୍କ ସହ ପୂର୍ଣ୍ଣାଙ୍ଗ ବୈଠକ କରାଯାଇ ମନ୍ଦିର ଖୋଲିବା ପାଇଁ ନିଷ୍ପତ୍ତି ନିଆଯିବ।
ବେଶୀ ଏଠି ହଇରାଣ ହେଉଛନ୍ତି ଆମେ ଦୋକାନୀମାନେ ଆଜ୍ଞା। ଦୋକାନୀମାନଙ୍କର କିଛି ନାହିଁ, ଦୌଡ଼ିମାନେ ବି ବହୁତ ହଇରାଣ ପଡ଼ୁଛନ୍ତି। ଏଇଭଳିଆ ଅସୁବିଧା ଆଜ୍ଞା। 9 ମାସ, 9 ମାସ, 10 ମାସ ଚାଲିଲାଣି ଏବେ। ଆଉ ବେପାର ତ ସୁଧ ନେଇ କିଛି ନାହିଁ। ଦେଖୁଛନ୍ତି, ଲାଇନ୍ରେ ପୁରା ଦୋକାନ ବନ୍ଦ ହେଇକି ରହିଛି। ତେଣୁକରି ପ୍ରଶାସନ ଯଦି ଚାହେଁ, ତାହେଲେ ଆମେ କିଛି ଉପକୃତ ହେବୁ ମାଆଙ୍କ ମନ୍ଦିର ବି।
ମନ୍ଦିର ତ ଓଡ଼ିଶାରେ ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର, ଅନ୍ୟାନ୍ୟ ମନ୍ଦିର ଖୋଲିବାକୁ ସରକାର ନିଷ୍ପତ୍ତି ନେଲେଣି। ମାଆଙ୍କ ପୀଠକୁ ବର୍ତ୍ତମାନ ମନ୍ଦିର ତ ବନ୍ଦ ଅଛି। ଆମେ ମନ୍ଦିର ପ୍ରଶାସନ ତରଫରୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ମିଳିତ ଭାବରେ ଗୋଟେ ଆଲୋଚନା ପ୍ରଥମ ପର୍ଯ୍ୟାୟରେ ହେଇଛି। ଆଉ ପୁନରାୟ ଥରେ ଆମେ ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ଏବଂ ଯେଉଁ ପୂଜକ ଭାଇମାନେ ତାଙ୍କ ସହିତ ଗୋଟେ ଜଏଣ୍ଟ ମିଟିଂ ଆମେ କରିବୁ ଖୁବ୍ ଶୀଘ୍ର। କରିସାରି ଜାନୁଆରୀ ମାସରେ ଯେକୌଣସି ପରିସ୍ଥିତିରେ ମନ୍ଦିରକୁ ତ ଖୋଲିବାକୁ ପଡ଼ିବ। ବିଭିନ୍ନ ଦାବି ମଧ୍ୟ ହେଲାଣି। ତେଣୁ କୋଭିଡ଼-19 ପାଇଁ ଯେଉଁ ଗାଇଡ଼ଲାଇନ୍ ସରକାର ଦେବେ ଏବଂ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଯାହା ଦେବ, ସେ ଅନୁସାରେ ଆମକୁ କିଛି ବ୍ୟବସ୍ଥା କରିବାକୁ ପଡ଼ିବ। ଆଉ ଅଧିକ ସଂଖ୍ୟକ ଭକ୍ତ ତ ଭିତରକୁ ଛାଡ଼ି ହେବନି। ତେଣୁ ପ୍ରଶାସନ ସହିତ ଆଲୋଚନା ହେଇଛି। ଗତକାଲି ମଧ୍ୟ ସବ୍ କଲେକ୍ଟର ସହିତ ଆଲୋଚନା ହେଇଥିଲା। ଖୁବ୍ ଶୀଘ୍ର ଜିଲ୍ଲାପାଳ ଆଉ ଆମ ସହିତ ଆଲୋଚନା କରି ଏ ବାବଦରେ ନିଷ୍ପତ୍ତି ଗ୍ରହଣ କରିବେ।
କେନ୍ଦୁଝର ଜିଲ୍ଲା ଘଟଗାଁରୁ କୁଳମଣି ନାୟକଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।